ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା 600 ସ୍କୋୟାର ଫୁଟରେ କେତେ ଛଡ଼, କେତେ ସିମେଣ୍ଟ, କେତେ ବାଲି, କେତେ ଗୋଡ଼ି ଲାଗେ, ଏସବୁ ବିଷୟରେ ଜାଣିବା। 600 ସ୍କୋୟାର ଫୁଟ ଛାତ ପକାଇଲେ ଆମର 50ରୁ 55 ବସ୍ତା ପ୍ୟାକେଟ୍ ସିମେଣ୍ଟ ଲାଗିବ, ଆଉ ଚିପ୍ସ 6 ସେମ୍ ଲାଗିବ, ବାଲି ବି 6 ସେମ୍ ଲାଗିବ। ରଡ଼ ପିସ୍ ହିସାବରେ ଲାଗିଲେ 8 mm 65 ପିସ୍ ଲାଗିବ, 10 mm 40 ପିସ୍ ଲାଗିବ। ହେଲେ 600 ସ୍କୋୟାର ଫୁଟ ଘର ଛାତ ପଡ଼ିଯିବ। ଏ ଭିତରେ ସବୁ ଖର୍ଚ୍ଚ ଆସିବ। ଆଉ ଏକୁ କାଲକୁଲେସନ୍ କରିଦେବେ, ଜାଣିଦେବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସିମେଣ୍ଟ, ରଡ଼ ପିସ୍ ଆଉ ବାଲି ଏସବୁ। ବାଲି ଚିପ୍ସଟା ତ ପାଖାପାଖି ଏରିଆ ନେଇକି ଆସିବ, ଗୋଟେ 1700, 1800, 2000 ଏମିତି ଆସିବ ଭଡ଼ା ସେମ୍। ବାଲି ତ ହାଇୱାରେ ଆସିବ ଯାହା, ଆଉ ନହେଲେ ଟ୍ରାକ୍ଟରରେ ଆସିବ 2000ରୁ 2500, 2600 ଏମିତି ଆସିବ। ଆଉ ରଡ଼ ପିସ୍ ହିସାବ ତ 8 mm ଅଲଗା, 10 mm ଅଲଗା ରେଟ୍। ସିମେଣ୍ଟ 450 ଟଙ୍କା ଆସିବ ପ୍ୟାକେଟ୍। ଏମିତି ହିସାବ କରିଦେଲେ ଜାଣିଦେବେ କେତେ ଟଙ୍କା ଖର୍ଚ୍ଚ ହେଉଛି।